ଭାଜପା ବାରବାଟି, କଟକ,ଚୌଦ୍ଵାର, କଟକ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ ସଦସ୍ୟତା ଅଭିଯାନ କଟକ ନଗର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ମୁଣ୍ଡୁଙ୍କ ସଭାପତିତ୍ୱରେ ବିହାରୀବାଗ ସ୍ଥିତ ପ୍ରଜାତନ୍ତ୍ର କାର୍ଯ୍ୟାଳୟ ପରିସରରେ ଥିବା ବିଷୁବ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନ ଭାଜପାର ରାଷ୍ଟ୍ରୀୟ ମହାସଚିବ ଶ୍ରୀ ଦୁଷ୍ୟନ୍ତ କୁମାର ଗୌତମ ଯୋଗଦେଇ କାର୍ଯ୍ୟକର୍ତ୍ତାକୁ ଆବଶ୍ୟକୀୟ ମାର୍ଗଦର୍ଶନ କରାଇ କହିଥିଲେ, ମୋଦିଜୀଙ୍କ ନେତୃତ୍ୱରେ ଭାରତକୁ ବିଶ୍ୱ ପଟଳରେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବାକୁ ହେଲେ ଭାଜପାର ସଦସ୍ୟତା ଅଭିଯାନକୁ ସର୍ବସ୍ପର୍ଶୀ, ସର୍ବଗ୍ରାହୀ, ସର୍ବସମାବେଶୀ କରି ଏହି ଏକ ମାସ ଧରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଖଣ୍ଡ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଥିଲେ। କଟକ ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କୁମାର କର, ରାଜ୍ୟ ପ୍ରବକ୍ତା ସଜନ ଶର୍ମା, କଟକ ସଦର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ସଦର ଜିଲ୍ଲା ସଦସ୍ୟତା ପ୍ରମୁଖ ଋଷିକେଶ ଜେନା, ନଗର ଜିଲ୍ଲା ସଦସ୍ୟତା ପ୍ରମୁଖ ବସନ୍ତ କୁମାର ଜେନା, ଲକ୍ଷ୍ମୀଧର ପ୍ରଧାନ, ରଶ୍ମିରେଖା ଦାସ, ସ୍ମୃତି ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ବିବେକାନନ୍ଦ ନାୟକ ଓ ଭାଗୀରଥୀ ଦଳାଇ, କର୍ପୋରେଟର ଗୋପାଳ ବେହେରା, ଦୀପକ ଦାସ ଓ ଲକ୍ଷ୍ମୀଧର ବେହେରା ତଥା ସମସ୍ତ ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଏବଂ 300ରୁ ଉର୍ଦ୍ଧ୍ୱ ଶକ୍ତି କେନ୍ଦ୍ରର ସଦସ୍ୟତା ଅଭିଯାନ କମିଟି ସଦସ୍ୟ ଯୋଗ ଦେଇଥିଲେ। ପରେ ସଭିଙ୍କର ମଣ୍ଡଳ ସହ ବିଶେଷ ବୈଠକ କରାଯାଇ କାର୍ଯ୍ୟର ଅଗ୍ରଗତିକୁ ବ୍ୟାପକ କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। Report, S news Odia.